ନବୀନ ସରକାରଙ୍କ ସବୁ ସେବା ଇ'ରେ ଚାଲିଛି। ସବୁ ପାଇଁ ଇ-ପୋର୍ଟାଲ। କେତେବେଳେ କୃଷି ଯୋଜନା ପାଇଁ ତ ଆଉ କେତେବେଳେ ପାଣିପାଗ ବିଷୟରେ ଜାଣିବା ପାଇଁ, ଆଉ କେଉଁଠି ସରକାରଙ୍କ ଚିଠିପତ୍ର ବିଷୟରେ ସୂଚନା ପାଇବା ପାଇଁ ତ ଆଉ କେଉଁଠି ଆବାସ ଯୋଜନା ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ, ସବୁର ଇ-ପୋର୍ଟାଲ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏହି ଇ-କାରବାର ପଛରେ ରହିଛି ଗୋଟିଏ ବଡ଼ ଘୋଟାଲା। ବାର୍ଷିକ କୋଟି କୋଟି ଟଙ୍କାରେ ଚାଲିଛି ହରିଲୁଟ୍। କିଛି ନିର୍ଦ୍ଦିଷ୍ଟ IT କମ୍ପାନୀମାନଙ୍କ ସହାୟତାରେ କରାଯାଉଛି ଏହି ଲୁଟତରାଜ। ଆଉ ଏଥିରେ ସାମିଲ ଅଛନ୍ତି ସରକାରଙ୍କ ଅଫିସର। ଆସନ୍ତୁ ଦେଖିବା କେମିତି ଲୁଟୁଛନ୍ତି। ବର୍ତ୍ତମାନ ଚାଲିଛି ଅନଲାଇନ୍ ଯୁଗ। ସବୁକିଛି କାମ ଅନଲାଇନରେ ହେଉଛି। ସରକାର ମଧ୍ୟ ତାଙ୍କର ସମସ୍ତ ଯୋଜନା ଓ ସେବାକୁ ଅତ୍ୟାଧୁନିକ କରିବା ପାଇଁ ଇ ଯୋଜନାରେ ପରିଣତ କରିଦେଲେଣି, ଯାହାଫଳରେ ଲୋକମାନେ ହାତ ପାଆନ୍ତାରେ ସବୁ ସୁବିଧା ସୁଯୋଗ ପାଇପାରିବେ, ଯାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଏହି ଇ କାରବାର ଦ୍ୱାରା କେମିତି ଲୁଟୁଛନ୍ତି, ତାହାର ବାସ୍ତବତାକୁ ଜାଣିବାକୁ ଆମେ ରାଜ୍ୟ ସରକାରଙ୍କ ସମସ୍ତ ଅଫିସିଆଲ ୱେବସାଇଟ୍କୁ ଖୋଲିଥିଲୁ। ସେଥିରୁ ଅନେକ ୱେବସାଇଟ୍ ଖୋଲୁଥିବା ବେଳେ ଅନେକ ୱେବସାଇଟ୍ ଖୋଲୁନଥିବା ଦେଖିବାକୁ ମିଳିଥିଲା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ରାଜ୍ୟ ସରକାରଙ୍କ ଆବାସ ଯୋଜନା ୱେବସାଇଟ୍। ଯେତେବେଳେ ଆମେ ଏହି ସାଇଟ୍ ଖୋଲିଲୁ, ସେତେବେଳେ ଏହା ଖୋଲିଲା ସତ, କିନ୍ତୁ ଏହାପରେ ଆଉ କୌଣସି ଲିଙ୍କ ଖୋଲିଲା ନାହିଁ। କେତେବେଳେ ଏହା ଅନ୍ୟ କେଉଁ ୱେବ୍ ପେଜ୍କୁ ନେଇଯାଉଛି ତ ଆଉ କେତେବେଳେ ଏହା not ଫାଉଣ୍ଡ ଲେଖୁଛି। ଏଭଳି ସ୍ଥିତିରେ ଏବେ ରାଜ୍ୟ ସରକାରଙ୍କ ଇ ବ୍ୟବସ୍ଥା। ସରକାରୀ ତହବିଲରୁ ଏହାର ରକ୍ଷଣାବେକ୍ଷଣ ପାଇଁ ବର୍ଷକୁ ଅନ୍ୟୁନ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଫଳ ଦେଖନ୍ତୁ। କାହିଁକି ଏ ଅବ୍ୟବସ୍ଥା? ଏହାଦ୍ୱାରା କେଉଁମାନେ ଲାଭବାନ ହେଉଛନ୍ତି? କାହିଁକି ଏହାର ରକ୍ଷଣାବେକ୍ଷଣ ବଡ଼ ବଡ଼ କମ୍ପାନୀମାନଙ୍କୁ ଦିଆଯାଉଛି? ଯଦି ଦିଆଯାଉଛି, ତେବେ କାହିଁକି ୱେବସାଇଟ୍ କାମ କରୁନାହିଁ? ସରକାରଙ୍କ ଏହି ଇ ଘୋଟାଲା ପଛରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି? କାହିଁକି ଲକ୍ଷ ଲକ୍ଷ ଲୋକ ସରକାରଙ୍କ ବିଭିନ୍ନ ଯୋଜନା ଓ ସେବାରୁ ବଞ୍ଚିତ ହେଉଛନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। କେବଳ ଏହି ଗୋଟିଏ ନୁହେଁ, ସରକାରଙ୍କ ଇ ଡେସ୍ପାଚର ମଧ୍ୟ ସମାନ ସ୍ଥିତି, ଯେଉଁଠି ସରକାରୀ ଚିଠିପତ୍ର ସବୁ ରହିଥାଏ। ତାହା କେତେବେଳେ ଖୋଲୁଛି ତ ଆଉ କେତେବେଳେ ଖୋଲୁନାହିଁ। ଏପରି ଅନେକ ସରକାରୀ ୱେବସାଇଟ୍ର ସ୍ଥିତି ଏବେ ଏମିତି। ଆଉ ସରକାର ଯେତିକି ୱେବସାଇଟ୍ ଖୋଲିଛନ୍ତି, ସେ ସବୁର ରକ୍ଷଣାବେକ୍ଷଣ ଦାୟିତ୍ୱ ବହୁ ବଡ଼ ବଡ଼ IT company ହାତରେ ରହିଛି। ହେଲେ ଏହି IT company ଗୁଡ଼ିକ କାମ କମ୍, ବିଲ୍ ଅଧିକ ନେଉଛନ୍ତି, କିନ୍ତୁ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଆଉ ଏହି ଲୁଟ୍ ପଛରେ କାଳେ ବଡ଼ ବଡ଼ ଅଫିସରଙ୍କ ହାତ ରହିଛି। ଲୋକଙ୍କ ସୁବିଧା ପାଇଁ ସରକାର ଏହି ବ୍ୟବସ୍ଥା ଆରମ୍ଭ କରିଦେଲେ ସିନା, କିନ୍ତୁ ଏହାର ରକ୍ଷଣାବେକ୍ଷଣ କେମିତି ହେବ, ଏହାଦ୍ୱାରା ଲୋକମାନେ କେମିତି ସୁବିଧା ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେଲେ ନାହିଁ, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ସରକାରୀ ବ୍ୟବସ୍ଥା ଓ ସେବାରୁ ବଞ୍ଚିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।